ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜିର ମୋର ବ୍ରେକଫାଷ୍ଟ ବର୍ତ୍ତମାନ ସରିଗଲାଣି। ଆଉ ବର୍ତ୍ତମାନ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ପିଲାମାନେ ସବୁ ଖାଇକି ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସବୁ ପିଲାମାନେ କଲେଜ ପଳେଇଲେଣି। ଆଉ ବର୍ତ୍ତମାନ ସେମାନେ ସବୁ ତାଙ୍କ ପାଇଁ ପୁରୀ ଏବଂ ତଡ଼କା କରିଥିଲି, ସେ ସବୁ ଖାଇକି ପଳେଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଳୁ ଏବଂ ଛୁଇଁ କାଟି ନେଉଛି। ଆଳୁ, ଛୁଇଁ, କଖାରୁର ବେସର କରିବି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଶାଗ ରଖିଛି, ତାକୁ କାଟିକି ଭାଜିବି ଆଉ ଦହି ଟିକେ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଛୁଇଁ ବର୍ତ୍ତମାନ ମୁଁ କାଟି ଦେଇଛି, ଆଳୁ ଏବଂ ଛୁଇଁ। ଆଉ ଚାଲନ୍ତୁ ଟିକେ କଖାରୁ ମଧ୍ୟ କାଟିନେବା। ଆଳୁ, ଛୁଇଁ, କଖାରୁ ଆଉ ବହୁତ ବେସରଟା ବହୁତ ଭଲ ଲାଗେ। ସୋରିଷ ଏବଂ ଜିରା ସବୁ ବାଟିକି ଆଳୁ, ଛୁଇଁ, କଖାରୁର ବେସର କରିବା। କଖାରୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ, ନହେଲେ ଏସବୁ ମେଲ୍ଟ କରିଯିବ। ବର୍ତ୍ତମାନ ଆଳୁ, ଛୁଇଁ, କଖାରୁ ମୁଁ କାଟି ନେଇଛି। ଚାଲନ୍ତୁ ବର୍ତ୍ତମାନ ତାକୁ ମସଲା ସହିତ କଷିବା। ଚାଲନ୍ତୁ ବର୍ତ୍ତମାନ ଆମେ କିଚେନକୁ ପଳେଇବା ଆଉ ସେଠି କ'ଣ କରୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଚେନକୁ ପଳେଇ ଆସିଲିଣି। ଏପଟେ ଭାତ ବସିଯାଇଛି, ଏପଟେ ଡାଲି ଥୁଆ ହେଇଯାଇଛି ଆଉ କଢ଼େଇ ବସେଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଆଳୁ ଛୁଇଁ ତରକାରୀ କରିବା। ଚାଲନ୍ତୁ ବର୍ତ୍ତମାନ ସେଥିରେ ଫୁଟଣ ଟିକେ ପକାଇଦେବା। ଦେଖନ୍ତୁ, ମସଲା ଚାଲନ୍ତୁ ବାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ, ଛୁଇଁ ଏବଂ କଖାରୁ ଭଲ ଭାବେ ଭାଜି ହେଇଗଲାଣି। ଏପଟେ ଦେଖନ୍ତୁ, ମସଲା ଭଲ ଭାବେ ବାଟିକି ନେଇ ଆସିଛି। ଚାଲନ୍ତୁ ବର୍ତ୍ତମାନ ସେଥିରେ ମସଲାକୁ ଦେଇଦେବା। ଚାଲନ୍ତୁ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଳୁ, କଖାରୁ ଏବଂ ଛୁଇଁର ବେସର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଶାଗ ବାଛିବା। ବର୍ତ୍ତମାନ ଶାଗ କାଟିକି ନେଇ ଆସିଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଫୁଟଣ ଏବଂ ଶୁଖା ଲଙ୍କା ପକାଇ ଦେଇଛି। ଚାଲନ୍ତୁ ଶାଗକୁ ସେଥିରେ ପକାଇକି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲଞ୍ଚ ପ୍ରିପାରେସନ୍ ସରିଯାଇଛି। ଆଜି ଲଞ୍ଚରେ ଭାତ, ହରଡ଼ ଡାଲି, ଦହି ବୁନ୍ଦି, ଆଳୁ ଛୁଇଁ କଖାରୁ ବେସର, ଏଠି ଶାଗ ଭଜା ଏବଂ ଦେଖନ୍ତୁ ଚିପ୍ସ। ଚାଲନ୍ତୁ ବର୍ତ୍ତମାନ ମୋ ଝିଅକୁ ଖାଇବାକୁ ଦେଇଦେବି। ଏପଟେ ଦେଖନ୍ତୁ, ମୋର ଶାଶୁ ଖାଉଛନ୍ତି। ବୁଆ କ'ଣ ଦେବି କି?